ତମକୁ ମାରିବା ପାଇଁ ଚକ୍ରାନ୍ତ କରିବ, ଯେଉଁ କୁରାଢ଼ୀଟାକୁ, କୁରାଢ଼ୀଟା ଯେତେବେଳେ କାଠକୁ ହାଣୁଛି, କାରଣ ତା ପଛପଟେ ଗୋଟା କାଠର ବେଣ୍ଟଟା ଅଛି, ଠିକ୍ ସେମିତି ଏଇ ଲୋକ, ଏଇ ବସ୍ତିରୁ ତିଆରି ହେଇଥିବା ନେତା, ସେମାନେ ବିଧାନସଭା ଗଲା ପରେ ସେମାନେ ଆଙ୍କ ଉପରେ କେମିତି ପ୍ରହାର କରୁଛନ୍ତି। ମୋହନ ମାଝୀ ଓଡ଼ିଶା ବିଧାନସଭାରେ ଘଟୁଥିବା ପ୍ରତ୍ୟେକଟି କାର୍ଯ୍ୟକଳାପ ଦେଖୁଛନ୍ତି, ଓଡ଼ିଶାରେ ଘଟୁଥିବା ପ୍ରତ୍ୟେକଟି ଆଦିବାସୀ ଉପରେ ହେଉଥିବା ପ୍ରତ୍ୟେକଟି ଅତ୍ୟାଚାର ଦେଖୁଛନ୍ତି। କ'ଣ ଆକ୍ସନ୍ ନେଇଛନ୍ତି ଦେଢ଼ ବର୍ଷ ଭିତରେ? ଯେଉଁ ଇସ୍ୟୁରେ ଲଢ଼ୁଛି ସେ ଇସ୍ୟୁ କରେକ୍ଟ ଯେ ଅଣ ଓଡ଼ିଆ ଅଫିସର, ଅଣ ଓଡ଼ିଆ ବ୍ୟବସାୟୀ, ଅଣ ଓଡ଼ିଆ ଠିକାଦାର ଓଡ଼ିଶାରେ ପଶିକି ଓଡ଼ିଶାଟାକୁ ସର୍ବନାଶ କରିଦେଲେ। ପରବର୍ତ୍ତୀ ସମୟରେ ତୁମେ ଆସିଲା ପରେ ସେ ଅଣ ଓଡ଼ିଆ ଅଫିସର, ଅଣ ଓଡ଼ିଆ ଠିକାଦାରଙ୍କ ଉପରେ କ'ଣ ଆକ୍ସନ୍ ନେଇଛ? କ'ଣ ଆକ୍ସନ୍ ନେଇଛ ତାଙ୍କ ଉପରେ? ଏଇ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ନିରୀହ ଗରିବ ଖଟିଖିଆ ମୂଲିଆ ମଜୁରିଆ ତାଙ୍କର ଘର ଭଙ୍ଗା ହେଉଛି, ସେତେବେଳେ ଅପରାଜିତା ଷଡ଼ଙ୍ଗୀ ଏଠି ସୋଫାରେ ବସିକି ନବୀନ ବାବୁଙ୍କ ସହ ବାର୍ତ୍ତାଳାପ କରୁଛନ୍ତି। ଦୁଃଖ ଲାଗୁଛି ଏସବୁ ଜିନିଷ ଦେଖିଲା ପରେ। ଏଇ ଅପରାଜିତା ଷଡ଼ଙ୍ଗୀ ଯାଇଥିଲେ ଚନ୍ଦକା, ଜମି ହାଣୁଥିଲେ, କହୁଥିଲେ ଏଇପଟେ କେନାଲ ଲାଇନ୍, କେନାଲ ଯାଇଛି, ଏ ଜମିକୁ ପ୍ରଭାକରଣ ମାଡ଼ି ବସିଛି। ମନେ ପକାନ୍ତୁ, 3 ବର୍ଷ ତଳେ ଅପରାଜିତା ଷଡ଼ଙ୍ଗୀ ଯାଇକି ଚନ୍ଦକାରେ ଜମି ହାଣୁଥିଲେ ନା ନାହିଁ? ପାଣ୍ଡିଆନ, ପାଣ୍ଡିଆନ, ପାଣ୍ଡିଆନ ସ୍ତ୍ରୀ ସୁଜାତା କାର୍ତ୍ତିକ ପାଣ୍ଡିଆନ ଟଙ୍କା ଖାଇଗଲା, ମିଶନ ଶକ୍ତିରେ ଖାଇଗଲା, ଅମକ ଖାଇଗଲା, ଢମକ ଖାଇଗଲା। ସରକାରକୁ ଆସୁ ଆସୁ ଗୋଟିଏ ଦିନରେ ଭିଆର୍ଏସ୍। ଦୀର୍ଘ ଦିନ ପରେ ଆପଣ ଦେଖିବେ ଗୋଟେ ନେତୃତ୍ୱର ଅଭାବ ଦେଖାଗଲା। କେଉଁଠି? ସାଲିଆ ସାହିରେ। ସାଲିଆ ସାହିରେ ଆଗରୁ ଆମେ ଦେଖୁଥିଲୁ ବହୁ ବିଧାୟକ, ବହୁ ଲୋକ, ବହୁ ନେତା, କୁଜିନେତା, ସମସ୍ତେ କୁଜିନେତା, ବଟକରା ସମସ୍ତେ ଯାଇକି ସେଠି ପହଞ୍ଚନ୍ତି, ତାକୁ ପ୍ରୋଟେକ୍ସନ୍ ଦିଅନ୍ତି। କିନ୍ତୁ ପ୍ରଥମ ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ କେହି ନାହାନ୍ତି। ଆମେ ଦେଖୁଥିଲୁ ଗଲା ନିର୍ବାଚନ ସମୟରେ ସେଠି ବାହାଦୁରୀ ମାରି କଥାବାର୍ତ୍ତା କରିବା ପାଇଁ ବହୁ ନେତା ପହଞ୍ଚିଥିଲେ। ଅପରାଜିତା ଷଡ଼ଙ୍ଗୀଠୁ ଆରମ୍ଭ କରି ବିଜେଡ଼ି ନେତାଠୁ ଆରମ୍ଭ କରି ଯେଉଁ ଓଲିଉଡ଼ ବଲିଉଡ଼ ଷ୍ଟାର, କ'ଣ ତା ନା, ହେମା ମାଳିନୀ, ସିଏ ବି ଆଇଥିଲେ କୁଆଡ଼େ ସାଲିଆ ସାହିକୁ। ଆସିକି ଆଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ତାଙ୍କୁ ପଟା ପାଉଛି, ଢିଙ୍କି ବଗ ଦଲି ସବୁ କରିଦେବୁ, ଆଉ ତୁମେ ଭୋଟ ଦିଅ। ପରବର୍ତ୍ତୀ ସମୟରେ ସେମାନେ ବିଚରା ଭୋଟ ଖଣ୍ଡେ ଦେଲେ। ଏମାନେ ତାଙ୍କୁ ପ୍ରୋଟେକ୍ସନ୍ ଦେବାର ନାହିଁ। ସିଏ ନିରୀହ ଲୋକ, ଗରିବ ଖଟିକିଆ ମୂଲିଆ ମଜୁରିଆ ଲୋକ, ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଆଜି କେହି ନାହାନ୍ତି। ସେଇଟା ଭାରି ଦୁଃଖ ଲାଗୁଛି। ଭାରତୀୟ ଜନତା ପାର୍ଟି କେବଳ ଠିକ୍ ନିର୍ବାଚନ ସମୟରେ ଆସିବ, କହିବ ଆମେ ତୁମକୁ ପ୍ରୋଟେକ୍ସନ୍ ଦେବୁ। ନିର୍ବାଚନ ସରିଗଲା ପରେ ଯେଉଁ ପ୍ରୋଟେକ୍ଟର ତୁମକୁ ମାରିବା ପାଇଁ ଚକ୍ରାନ୍ତ କରିବ, ଯେଉଁ କୁରାଢ଼ୀଟାକୁ, କୁରାଢ଼ୀଟା ଯେତେବେଳେ କାଠକୁ ହାଣୁଛି, କାରଣ ତା ପଛପଟେ ଗୋଟା କାଠର ବେଣ୍ଟଟା ଅଛି, ଠିକ୍ ସେମିତି ଏଇ ଲୋକ, ଏଇ ବସ୍ତିରୁ ତିଆରି ହେଇଥିବା ନେତା, ସେମାନେ ବିଧାନସଭା ଗଲା ପରେ ସେମାନେ ଆଙ୍କ ଉପରେ କେମିତି ପ୍ରହାର କରୁଛନ୍ତି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ଆଦିବାସୀ ବିଲଙ୍ଗସ୍ କରନ୍ତି। ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବଢ଼ିଆ ଡାଇଲଗ୍ ଯେ ମୋ ପାଖରେ SC ST 40% vote ଅଛି। ଆରେ ବାବୁ, ତୁମେ SC STଙ୍କ ପାଇଁ କରିଛ କ'ଣ? ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୋହନ ମାଝୀ ଓଡ଼ିଶା ବିଧାନସଭାକୁ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ହେବ ଦେଖୁଛନ୍ତି। ମୋହନ ମାଝୀ ଓଡ଼ିଶା ବିଧାନସଭାରେ ଘଟୁଥିବା ପ୍ରତ୍ୟେକଟି କାର୍ଯ୍ୟକଳାପ ଦେଖୁଛନ୍ତି, ଓଡ଼ିଶାରେ ଘଟୁଥିବା ପ୍ରତ୍ୟେକଟି ଆଦିବାସୀ ଉପରେ ହେଉଥିବା ପ୍ରତ୍ୟେକଟି ଅତ୍ୟାଚାର ଦେଖୁଛନ୍ତି। କ'ଣ ଆକ୍ସନ୍ ନେଇଛନ୍ତି ଦେଢ଼ ବର୍ଷ ଭିତରେ? ନବୀନ ପଟ୍ଟନାୟକ ସରକାର ସମୟରେ ଆଦିବାସୀଙ୍କ ଉପରେ ଯାହା ଯାହା ଅତ୍ୟାଚାର ହେଇଛି, ନବୀନ ପଟ୍ଟନାୟକ ସରକାର ସମୟରେ ଯେତେବେଳେ ବିଶ୍ୱଭୂଷଣ ହରିଚନ୍ଦନ ଥିଲେ ଆଇନ ମନ୍ତ୍ରୀ, ସେତେବେଳେ ଆଦିବାସୀଙ୍କର ପାପୁଲି କଟା ହେଇଛି କଳିଙ୍ଗନଗରରେ। ପାପୁଲି କାଟିକି ତୁମେ ଶିଳ୍ପ କଲ। ପରବର୍ତ୍ତୀ ସମୟରେ ଆଦିବାସୀକୁ ମିଳିଲା କ'ଣ? ଆପଣଙ୍କର କେବଳ କଳିଙ୍ଗ ନଗର ଘଟଣାରେ ତିନି ତିନିଟା କମିଶନ ବସିଲା, ପାତ୍ର କମିଶନ, ମହାନ୍ତି କମିଶନ, ନାଇଡୁ କମିଶନ, ତିନି ତିନିଟା କମିଶନ ବସିଲା। ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ନଥିଲା, ସେତେବେଳେ କହିଥିଲା ଆମେ ଖାଲି ସରକାରକୁ ଆସୁ, କଳିଙ୍ଗନଗର ଘଟଣାର ଆମେ ତଦନ୍ତ କରିବୁ ଏବଂ ସେଠି କଳିଙ୍ଗନଗରରେ ଲୋକଙ୍କୁ ନ୍ୟାୟ ଦେବୁ। କ'ଣ ପରିସ୍ଥିତି ବଦଳିଛି ନଗଡ଼ାର? କ'ଣ ପରିସ୍ଥିତି ବଦଳିଛି ସିଜିମାଳିର? କ'ଣ ପରିସ୍ଥିତି ବଦଳିଛି ଗନ୍ଧମାର୍ଦ୍ଦନର? କ'ଣ ପରିସ୍ଥିତି ବଦଳିଛି ଥେରୁବାଲିର? କିଛି ହେଇନି। ମୋହନ ମାଝୀ କେବଳ ଆଦିବାସୀଙ୍କର ଗୋଟେ ଲିଡର। ଆଦିବାସୀଙ୍କୁ ଆଣି ଗୋଟେ ମୋହରା କରି ଥୁଆ ହେଇଯାଇଛି ମୋହନ ମାଝୀକୁ ଯେ ଇଏ ହେଉଛି ଆଦିବାସୀ, ଦଳିତ ଆଦିବାସୀଙ୍କର ଚେହେରା, ଦଳିତ ଆଦିବାସୀଙ୍କର ନେତା, ତମେ ଏହାକୁ ବିଶ୍ୱାସ କର, ଏହାକୁ ଭୋଟ ଦିଅ। ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାର ସରକାର ଆସିଲା। ଦଳିତ ଆଦିବାସୀଙ୍କର, ଓବିସିଙ୍କର ଭୋଟ ନେବା ପାଇଁ ମୋହନ ମାଝୀକୁ ଆଣିକି ଏମାନେ ମୋହରା କଲେ, ମୋହନକୁ କଲେ ମୋହରା। କିନ୍ତୁ ମୋହନ ମାଝୀ ଆଜି ପର୍ଯ୍ୟନ୍ତ ଆମେ ଦେଖିପାରିଲୁ ନାହିଁ ଯେ ମୋହନ ମାଝୀ ତାଙ୍କର ଷ୍ଟାଣ୍ଡ ଆପଣଙ୍କର ନିୟମଗିରି ଆଦିବାସୀଙ୍କ ସପକ୍ଷରେ ମୋହନ ମାଝୀଙ୍କର ଷ୍ଟାଣ୍ଡ ଆମେ ଦେଖିପାରିଲୁନି। ଥେରୁବାଲିରେ ଆଦିବାସୀଙ୍କ ସପକ୍ଷରେ ମୋହନ ମାଝୀଙ୍କର ଷ୍ଟାଣ୍ଡ ଆମେ ଦେଖିପାରିଲୁନି। ଆପଣଙ୍କର କଳିଙ୍ଗନଗରରେ ଆଦିବାସୀଙ୍କ ସପକ୍ଷରେ ମୋହନ ମାଝୀଙ୍କର ଷ୍ଟାଣ୍ଡ ଆମେ ଦେଖିପାରିଲୁନି। ଗନ୍ଧମାର୍ଦ୍ଦନ ପାହାଡ଼ ଆନ୍ଦୋଳନ ବେଳେ ଆଦିବାସୀଙ୍କ ସପକ୍ଷରେ। କିନ୍ତୁ ମୋହନ ମାଝୀ ସବୁବେଳେ ଶିଳ୍ପ ସପକ୍ଷରେ ରହୁଛନ୍ତି। ଆଦିବାସୀଟିଏ ଆସିବ, ଆଦିବାସୀ ଲୋକଙ୍କ ଭିତରୁ ଗୋଟେ ଆଦିବାସୀଟିକୁ ଆଣିକି ଏଠି ମୁଖ୍ୟମନ୍ତ୍ରୀ କରାଯିବ, କିନ୍ତୁ ସେ ଲୋକ ତାର ସାରା ଜୀବନ ରହିବ ଶିଳ୍ପ ସପକ୍ଷରେ, ସାରା ଜୀବନ ରହିବ ଇଣ୍ଡଷ୍ଟ୍ରି ସପକ୍ଷରେ, ସାରା ଜୀବନ ରହିବ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ସପକ୍ଷରେ। କିନ୍ତୁ ଗରିବ ଖଟିଖିଆ ମୂଲିଆ ମଜୁରିଆ ମେହନତି OBC, SC, ST ଆଙ୍କର ନେତୃତ୍ୱ କିଏ ନେବ? ମୋହନ ମାଝୀ ଡିନିଓ ପିଟି କହିବେ ମୁଁ ହେଉଛି ଲୋକଙ୍କର ମୁଖ୍ୟମନ୍ତ୍ରୀ, କିନ୍ତୁ ତୁମେ SC, ST, ଓବିସିଙ୍କର ହେବନି, ତୁମେ ଗରିବ ଖଟିକିଆ ମେହନତି ଓଡ଼ିଆଙ୍କର ହେବନି। ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଲ, କେଉଁ ଓଡ଼ିଆ ଅସ୍ମିତାରେ ତୁମେ ନୂଆପଡ଼ା ନିର୍ବାଚନ ଲଢ଼ୁଥିଲ? ନୂଆପଡ଼ାରେ କ'ଣ ଏତେ ଓଡ଼ିଆ ଲୋକ, 4.5 କୋଟି ଓଡ଼ିଆ, କିଏ ଜଣେ ଓଡ଼ିଆ ମିଳିଲାନି, ଗୋଟେ ମାଢ଼ୁଆଳିଟାକୁ ଆଣିକି କ୍ୟାଣ୍ଡିଡେଟ୍ କଲ? କ'ଣ ଆବଶ୍ୟକତା ଥିଲା ମାଢ଼ୁଆଳିକୁ ଆଣି କ୍ୟାଣ୍ଡିଡେଟ୍ କରିବା? କ'ଣ ଆବଶ୍ୟକତା ଥିଲା ବିଜୁ ଜନତା ଦଳରୁ ନେତା ଆଣିବା? ଏଇ ହେଉଛି ତମ ଓଡ଼ିଆ ଅସ୍ମିତା। ତମେ କଥା କହୁଥିଲ ଏଇ ତାମିଲ ଖାଇଗଲେ, ଏଇ ତାମିଲ ମାରିନେଲେ। ୟେସ୍, ଆମେ ଆପଣଙ୍କ ସାଙ୍ଗରେ ସହମତ ହଉ। ହଁ, ଯେ ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟାଣ୍ଡରେ ଲଢ଼ୁଛି, ଯେଉଁ ଇସ୍ୟୁରେ ଲଢ଼ୁଛି, ସେ ଇସ୍ୟୁ କରେକ୍ଟ ଯେ ଅଣ ଓଡ଼ିଆ ଅଫିସର, ଅଣ ଓଡ଼ିଆ ବ୍ୟବସାୟୀ, ଅଣ ଓଡ଼ିଆ ଠିକାଦାର ଓଡ଼ିଶାରେ ପଶିକି ଓଡ଼ିଶାଟାକୁ ସର୍ବନାଶ କରିଦେଲେ। ପରବର୍ତ୍ତୀ ସମୟରେ ତୁମେ ଆସିଲା ପରେ ସେ ଅଣ ଓଡ଼ିଆ ଅଫିସର, ଅଣ ଓଡ଼ିଆ ଠିକାଦାରଙ୍କ ଉପରେ କ'ଣ ଆକ୍ସନ୍ ନେଇଛ? ଆମେ ଦେଖିପାରୁନୁ ଦେଢ଼ ବର୍ଷ ଭିତରେ। ଯେଉଁ ଅଫିସର ଏଇ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ଆସି କହିଲେ, ମୋତେ ଜଣେ ଜିଲ୍ଲାପାଳ କହିଲେ ମୁଁ ତୁମକୁ ଗିରଫ କରିବି। ଏଇ ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ମୋତେ ଆଇଆଇସି କହିଲା ଗେଟ୍ ଆଉଟ୍। କ'ଣ ଆକ୍ସନ୍ ନେଲେ? ଯେଉଁ ଜିଲ୍ଲାପାଳ ମୋହନ ମାଝୀକୁ କହୁଥିଲେ ଯେ ମୁଁ ତୁମକୁ ଇନଷ୍ଟାଣ୍ଟ ଗିରଫ କରିବି, ସେଇ ମୁଖ୍ୟମନ୍ତ୍ରୀ ମିତ୍ରଭାନୁ ମହାପାତ୍ର, ତାଙ୍କୁ ମୁଖ୍ୟମନ୍ତ୍ରୀ କ୍ଲିୟରାନ୍ସ ଦେଲେ, ସେ ଡେପୁଟେସନରେ ଗଲେ ଦିଲ୍ଲୀ। ତମେ କହୁଥିଲ ଏଠି କୁଟେ ଚୋର, ତମେ କହୁଥିଲ ଏଠି ଆଶିଷ ସିଂ ଚୋର, ଆଶିଷ ଠାକରେ ଚୋର, ଏ ଯାବତ ସମସ୍ତେ ଚୋର। ତମେ କ'ଣ ଆକ୍ସନ୍ ନେଲ ତାଙ୍କ ଉପରେ? ସରକାରକୁ ଆସୁ ଆସୁ ତାଙ୍କୁ ଡେପୁଟେସନରେ ପଠେଇଲ ଦିଲ୍ଲୀ। ତାଙ୍କୁ ଡେପୁଟେସନରେ ପଠେଇଲା କିଏ? That be home department. Home ଡିପାର୍ଟମେଣ୍ଟର ମୁଖ୍ୟ ହେଉଛନ୍ତି ନିଜେ ମୋହନ ମାଝୀ। ମୋହନ ମାଝୀ ବିନା କ୍ଲିୟରାନ୍ସରେ ସେ ଡେପୁଟେସନରେ ପଳେଇଲେ। ତମେ ଏଇଠି ଆମେ ଆପଣ ଦେଖିବା, କିଛି ଦିନ ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ ଯାଇଥିଲେ ସାଲିଆ ସାହି ବସ୍ତିକୁ ଭୋଟ ମାଗିବା ପାଇଁ। ସାଲିଆ ସାହି ବାଲାଙ୍କୁ କହିଲେ ଯେ ଆମେ ଆପଣଙ୍କୁ ପଟ୍ଟା ପାଉଟି ଦଲିଲ ଫଲିଲ ସବୁ ଦେବୁ। ସାଲିଆ ସାହିରେ ବସ୍ତି ଭଙ୍ଗା ହେଉଛି। ଅପରାଜିତା ଷଡ଼ଙ୍ଗୀର ଷ୍ଟାଣ୍ଡ ଥିଲା ବିଜୁ ଜନତା ଦଳ ବିରୋଧରେ। ଯେତେବେଳେ ସାଲିଆ ସାହିର ବସ୍ତି ଭଙ୍ଗା ହେଉଛି, ଅପରାଜିତା ଷଡ଼ଙ୍ଗୀ ଯାଇକି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ବାର୍ତ୍ତାଳାପ କରୁଛନ୍ତି, ତାଙ୍କ ଝିଅ ବାହାଘର କାର୍ଡ ଦେଉଛନ୍ତି। ବାବୁ, ପୁଅ ବାହାଘର ଝିଅ ବାହାଘର କାର୍ଡ କିଏ କାହାକୁ ଦିଏ? ବନ୍ଧୁ ବନ୍ଧୁବାନ୍ଧବକୁ ଦିଅନ୍ତି, ବନ୍ଧୁ ବନ୍ଧୁକୁ ଦିଅନ୍ତି, ବାନ୍ଧବ ବାନ୍ଧବକୁ ଦିଅନ୍ତି, ବାନ୍ଧବୀକୁ ଦିଅନ୍ତି। ଅପରାଜିତା ଷଡ଼ଙ୍ଗୀର କେଉଁ ବନ୍ଧୁ ନବୀନ ପଟ୍ଟନାୟକ? ସ୍ୱାମୀ ସ୍ତ୍ରୀ ବସିକି ନବୀନ ପଟ୍ଟନାୟକ ସାଙ୍ଗରେ ବାର୍ତ୍ତାଳାପ କରୁଥିଲ। ଏଇଠି ନିର୍ବାଚନ ପୂର୍ବରୁ କହୁଥିଲ ଯେ ନବୀନ ପଟ୍ଟନାୟକ ଚୋର, ନବୀନ ପଟ୍ଟନାୟକ ଛତ୍ର ଛାୟା ତଳେ ଚାରିପଟେ ଥିବା ପାଣ୍ଡିଆନ ଠୁ ଆରମ୍ଭ କରିକି ପ୍ରଭାକର ଆରମ୍ଭ କରି ସମସ୍ତେ ଚୋର। କ'ଣ ଆକ୍ସନ୍ ନେଇଛ ତାଙ୍କ ଉପରେ? ଏଇ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ନିରୀହ ଗରିବ ଖଟିଖିଆ ମୂଲିଆ ମଜୁରିଆ ତାଙ୍କର ଘର ଭଙ୍ଗା ହେଉଛି, ସେତେବେଳେ ଅପରାଜିତା ଷଡ଼ଙ୍ଗୀ ଏଠି ସୋଫାରେ ବସିକି ନବୀନ ବାବୁଙ୍କ ସହ ବାର୍ତ୍ତାଳାପ କରୁଛନ୍ତି। ଦୁଃଖ ଲାଗୁଛି ଏସବୁ ଜିନିଷ ଦେଖିଲା ପରେ। ଏଇ ଅପରାଜିତା ଷଡ଼ଙ୍ଗୀ ଯାଇଥିଲେ ଚନ୍ଦକା, ଜମି ହାଣୁଥିଲେ, କହୁଥିଲେ ଏଇପଟେ କେନାଲ ଲାଇନ୍, କେନାଲ ଯାଇଛି, ଏ ଜମିକୁ ପ୍ରଭାକରଣ ମାଡ଼ି ବସିଛି। ମନେ ପକାନ୍ତୁ, 3 ବର୍ଷ ତଳେ ଅପରାଜିତା ଷଡ଼ଙ୍ଗୀ ଯାଇକି ଚନ୍ଦକାରେ ଜମି ହାଣୁଥିଲେ ନା ନାହିଁ? ସରକାରକୁ ଆସିଲାଣି ଦେଢ଼ ବର୍ଷ ହେଲାଣି, କ'ଣ ଆକ୍ସନ୍ ନେଇଛ ପ୍ରଭାକରଣ ଉପରେ? ପ୍ରଭାକରଣ କେତେ ବିଜନେସ୍ ବନ୍ଦ କରିଛ? ଏସବୁ ଜିନିଷ ଲୋକ ଦେଖୁଛନ୍ତି। ପ୍ରଭାକରଣ ଉପରେ ତମ ଆପଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାନୁଷ୍ଠାନ ଶୂନ। ପାଣ୍ଡିଆନ, ପାଣ୍ଡିଆନ, ପାଣ୍ଡିଆନ ସ୍ତ୍ରୀ ସୁଜାତା କାର୍ତ୍ତିକ ପାଣ୍ଡିଆନ ଟଙ୍କା ଖାଇଗଲା, ମିଶନ ଶକ୍ତିରେ ଖାଇଗଲା, ଅମକ ଖାଇଗଲା, ଢମକ ଖାଇଗଲା। ସରକାରକୁ ଆସୁ ଆସୁ ଗୋଟିଏ ଦିନରେ ଭିଆର୍ଏସ୍। ଆମ ବୁନିୟାଦିରେ ଆମ ହେତୁ ପାଇଲା ଦିନୁ ଆମେ ଦେଖିନୁ ଯେ ଗୋଟେ ଆଇଏଏସ୍ ଅଫିସର ଭିଆର୍ଏସ୍ ପାଇଁକି ଗୋଟିଏ ଦିନରେ ଗୋଟେ ଭିଆର୍ଏସ୍ ନିଅନ୍ତି। ଆମେ ଦେଖିଛୁ ଗୋଟେ ଗୋଟେ IAS officer, IRS officer, IPS officer VRS ନେବାକୁ ତାଙ୍କୁ 6 ମାସ 8 ମାସ ସମୟ ଲାଗିଯାଉଛି। ଗୋଟେ ଗୋଟେ ଅଫିସର ବର୍ଷ ବର୍ଷ ସମୟ ଲାଗୁଛି, ଭିଆର୍ଏସ୍ ହେଇପାରୁନି। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ପାଣ୍ଡିଆନର ସ୍ତ୍ରୀ କେମିତି ଗୋଟାଏ ଦିନରେ ଭିଆର୍ଏସ୍ ନେଲା? ଏଇଠି ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲା, ଯେତେବେଳେ ପାଣ୍ଡିଆନ ନିଜେ ଭିଆର୍ଏସ୍ ଆପ୍ଲାଏ କଲା, ସେଠି ହୋମ୍ ଡିପାର୍ଟମେଣ୍ଟ ଡିଓପିଟିର, ଡିଓପିଟି କାହା ଅଧୀନରେ ଅଛି? ଅମିତ ଶାହଙ୍କ ଅଧୀନରେ, ହୋମ୍ ଡିପାର୍ଟମେଣ୍ଟ ଅଧୀନରେ ଅଛି DOPT, Department of Personnel Training। DOPT ଅଧୀନରେ ଆସୁଛି ସବୁଯାକ ଆଇଏଏସ୍ ଅଫିସରଙ୍କର କର୍ମସ୍ଥାନ। ଡିଓପିଟି କେମିତି ପାଣ୍ଡିଆନଙ୍କର 3 ଦିନରେ ଭିଆର୍ଏସ୍ ଆପ୍ରୁଭ୍ କଲା? That two ବି ଡିଓପିଟିଟା ହେଉଛି ଆପଣଙ୍କର ଅମିତ ଶାହଙ୍କର ପର୍ସନାଲ ଆପଣଙ୍କର ଏଜେନ୍ସି, ଅମିତ ଶାହଙ୍କର ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। କେମିତି ତାକୁ 3 ଦିନରେ ଭିଆର୍ଏସ୍ ଆପ୍ରୁଭ୍ କଲେ? ତମେ ପାଣ୍ଡିଆନ ଆଉ ପାଣ୍ଡିଆନ ସ୍ତ୍ରୀ ଉପରେ ଆକ୍ସନ୍ ନେବ କ'ଣ? ତାଙ୍କୁ ପ୍ରୋଟେକ୍ସନ୍ ଦେଉଛ?
ନୂଆପଡ଼ାରେ ହିମାଂଶୁ ଲାଲ ଆଉ ହିମାଂଶୁ ଯେଉଁ ଆମର ଲିକୁ ସାହୁ ରହିଛନ୍ତି, ସେ ଦୁଇ ଜଣଙ୍କୁ ଦାୟିତ୍ୱ ଦେଇଥିଲେ ନୂଆପଡ଼ା ଗଡ଼ ଜିତିବା।